ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଯୋଜନା ସୁଭଦ୍ରାର ଫର୍ମ ବଣ୍ଟନ ଓ ଆବେଦନ ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଏହି ଯୋଜନା ସମ୍ପର୍କିତ ଲୋକଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ଆଜି ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳର ଅଧିବାସୀଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ ସମୁଦାୟ 9 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ।
ଚାଷୀମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ କରିଛନ୍, ଟେକ୍ନୋଲୋଜିଟାକୁ ପ୍ରୟୋଗ କରିକରି ଚାଷୀମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ଏବଂ ସେଇ ଆଜିକାଲି ଯେହେତୁ ଲେବର ଆଉ ମିଳୁନାହାନ୍ତି, ତ ଆମକୁ ଆଗେ ଯେମିତି ରୁହାବିଡ଼ା କରି କରି ଲୋକ ମିଳୁଥିଲେ, ରୁହାବିଡ଼ା କରୁଥିଲେ, ଏବେ ମେକାନାଇଜଡ଼ ଫାର୍ମିଂ ଆଡ଼କୁ ଆମକୁ ଯିବାକେ ପଡ଼ୁଛି, ଯେହେତୁ ଆମକୁ ଲୋକ ନେଇ ମିଲବାର, ଲେବର ନେଇ ମିଲବାର। ତ ଚାଷୀମାନଙ୍କୁ ଡ୍ରୋନ୍ ଦିଦି ମାନଙ୍କୁ ମାଧ୍ୟମରେ ଡ୍ରୋନ୍ ଯୋଗାଇ ଦେଇକରି ତାଙ୍କୁ ଚାଷୀଙ୍କର ଜମିରେ ସାର ପକାଇବାର, ଔଷଧ ପକାଇବାର, ଜୈବିକ ଖତ ପକାଇବା ପାଇଁ ଯାହା ପଦକ୍ଷେପ ସବୁ ନେବାର ଦରକାର, ସେଟାକୁ ଏ ଡ୍ରୋନ୍ ମାଧ୍ୟମରେ କରିବା ପାଇଁ, ଉତ୍ସାହିତ କରିବା ପାଇଁ ତାଙ୍କୁ ଏ ପ୍ରକାର ଯନ୍ତ୍ରପାତି ସରକାରଙ୍କ ତରଫରୁ ଯୋଗାଇବା ପାଇଁ ନିଷ୍ପତ୍ତି ହେଇଛି। ଯଦି ଆମେ ଖୋଲା ଛାଡ଼ିଦେବୁ, ତ କୋଲ୍ଡ ଷ୍ଟୋର୍ ମାଲିକ ଚାଷୀକୁ ହଇରାଣ ବି କରିପାରେ। ତ ମିନିମମ୍ ରେଣ୍ଟାଲରେ ସେ ତାଙ୍କର ସାମଗ୍ରୀ ରଖିପାରିବେ ଆଉ ସମୟ ସୀମା ଅନୁସାର ସେମାନେ ତାକୁ ମାର୍କେଟକେ ଛାଡ଼ିବେ।
ଏହି ଉତ୍ସବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନିଜ ବିବୃତ୍ତିରେ ଉପମୁଖ୍ୟମନ୍ତ୍ରୀ ଏହି ଯୋଜନା ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପ୍ରତି ଥିବା ସମ୍ମାନ ଓ ସେମାନଙ୍କ କଲ୍ୟାଣ ଲାଗି ଥିବା ପ୍ରତିବଦ୍ଧତାର ପ୍ରମାଣ ବୋଲି କହିଥିଲେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିବା ଆବେଦନର କୌଣସି ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟ ମା ଓ ଭଉଣୀମାନଙ୍କୁ ଏହି ଯୋଜନାର ଲାଭ ନିଶ୍ଚୟ ମିଳିବ ବୋଲି କହିଥିଲେ। ଏହି ସଚେତନତା ରଥ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରିବ। ଏହା ସହ ଉପମୁଖ୍ୟମନ୍ତ୍ରୀ ସର୍କିଟ ହାଉସରେ କୃଷି କ୍ଷେତ୍ର ପାଇଁ ଦୁଇଟି ଡ୍ରୋନ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାକୁ ଇଫ୍କୋ ପ୍ରଦାନ କରିଛି। ଔଷଧ ସିଞ୍ଚନ ଭଳି ଜରୁରୀ କାମ ଏଥିରେ କରାଯାଇପାରିବ। ଏହା ସହ କିଛି ହିତାଧିକାରୀଙ୍କୁ ସବସିଡି ଯୁକ୍ତ ଟ୍ରାକ୍ଟର ମଧ୍ୟ ପ୍ରଦାନ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।